ଭାବିଛନ୍ତି କି ଆମେ ମାନେ ଏଇଟା ହିଁ ଶୁଣିଛନ୍ତି କି ଆମେ ଏକଲା ଆସିଛନ୍ତି ଆଉ ଏକଲା ହିଁ ଯିବା। ବାସ୍ତବରେ ସତ ହଉଛି, ଦି ଜଣଙ୍କ ବିନା ଆମେ ଆସିପାରିବାନି କି ଚାରି ଜଣ ବିନା ଆମେ ଯାଇପାରିବାନି।
ତୁ ଜମିଦାର ଏ ଜଗତର।
ଏବେ ଭାବିଲେ କଣ ହବ? ତୋତେ ଆଗରୁ ଭାବିବାର ଥିଲା ତୁ କାହାକୁ ହରଉଛୁ।
Dear ex, ଯେତେବେଳେ ମୁଁ ତୋ ପାଖରେ ଥିଲି, ତୋ ପାଇଁ ମରୁଥିଲି, କାନ୍ଦୁଥିଲି, ୟା ସହ କଥା ହନା ତା ସହ କଥା ହନା କହୁଥିଲି, ସେତେବେଳେ ତ ମୋ ଭଲ ପାଇବାକୁ ବୁଝିଲୁନି। ଆଉ ଏବେ ମୁଁ ସାଇଡ ହେଇସାରିଲା ପରେ ଆସିକି ବାଳକୁ ସରି କହୁଛୁ। ମା ଆସିକି ବାଳ, ଚାଲ ଯା।
କାହିଁକି ମନେ
ଆଜିକାଲିକା ଲୋକଙ୍କର ମିଠା ମିଠା କଥାରେ ନା ଜମା ବି ବିଶ୍ୱାସ କରିବା କଥା ନୁହେଁ, କାହିଁକି ନା ଆଜିକାଲିକା ଲୋକଙ୍କ ପାଟିରେ ଚିନି ଆଉ ହୃଦୟରେ ବିଷ ଭରି ହେଇକି ରହେ।
ନଥିଲୁ ତୁ କେବେ ମୋର।
କେଜାଣି କେବେ ସେ ଦିନ ଆସିବ ଯୋଉଦିନ ମୁଁ ମୋ ଧନଙ୍କୁ କହିବି, ଏ ଶୁଣୁଛ, ଯାଉନ ଧୋଇକି ଆସିବ, ମୁଁ ଖାଇବାକୁ ବାଢୁଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତୁ ଭାବୁଛୁ କି ତତେ ଆଉ କାହା ସହ ଦେଖିକି ମୁଁ ଜଳିବି? ହେତ୍, ତୋ ଭାବନାଟା ସେଇଠି ରଖ, ମୋ କଥାଟା ଟିକେ ଶୁଣ। ତତେ ଭଲ ପାଇବା ତ ଦୂରର କଥା, ତୋ ବିଷୟରେ ଭାବିବି ସେତିକି ବି ତୋର ଔକାତ ନାହିଁ।
ସନି, ଏତେ ପାଖରୁ କୁକୁରକୁ ବିସ୍କୁଟ ଖାଇବା ଦଉଛୁ, ତମକୁ ଡର ଲାଗୁନି?
ଥୋଡି ନା ଇଏ ମଣିଷ, ମତେ ଡର ଲାଗିବ।
ମଣିଷ ଗଛ ଲଗେଇବୁନି ସେ କାହାର।
ଗୋଟେ ସତ କଥା କହିବି, ଗୋଟେ ପୁଅର ଯେତେବେଳେ ମନ ଭରିଯିବ ନା, ତମେ ତାକୁ ଭଲ ପାଅ, ତା ପାଇଁ କାନ୍ଦ, ବଞ୍ଚ, ମରିଯାଅ, ତାକୁ କିଛି ବି ଫରକ ପଡିବନି।
ଯିଏ ନିଜେ ପାଞ୍ଚ ଜାଗାରେ ମୁହଁ ମାରିକି ବୁଲୁଛି, ସିଏ ପୁଣି ମତେ ଖରାପ କହୁଛି। ଧନ, ତମ କଥା ଯଦି ଏଇଠି କହିବି ତମ ଇଜ୍ଜତ ରହିବ ତ? ଭାବ ଟିକେ ତୁ ଭାବ।
କିଛି ଲୋକଙ୍କ ଭିତରେ ଗର୍ବ ଏମିତି ଭରିକି ରହିଛି, ଯେମିତି 5 ଟଙ୍କିଆ କୁରକୁରି ଭିତରେ ହାୱା।
ଖାଲି ସମୟ ବାଧ୍ୟ କଲା ବଦଳି ଯିବାକୁ, ନହେଲେ ତମେ ବି ଦେଖିଥାନ୍ତ ମୋ ଅସଲ ରୂପ।
ଶୁଣ, ଗୋଟେ କଥା ମନେ ରଖିବ, କାନ୍ଦେ ସିଏ ଯିଏ ସମ୍ପର୍କର ମୂଲ୍ୟ ବୁଝିଥାଏ ଆଉ ସମ୍ପର୍କକୁ ଅନୁଭବ କରିଥାଏ। ନହେଲେ ମତଲବ ପାଇଁ ସମ୍ପର୍କ ରଖୁଥିବା ଲୋକର ମୁହଁରେ ନା ଲାଜ ଥାଏ ନା ଆଖିରେ ଲୁହ। ଠିକ କହିଲି ନା?
ନିଜର ତ ଠିକ ନାହିଁ ଚରିତ୍ର, ହେଲେ କିଛିଟା ପୁଅମାନଙ୍କୁ ଝିଅ ଦରକାର ପୁରା ପବିତ୍ର। ଓନ୍ଲି କିଛିଟା ପୁଅମାନଙ୍କୁ। କଣ ବୁଝିଲ ତ?